ଆସିକା କଂଗ୍ରେସ ପ୍ରାର୍ଥୀ ମନୋଜଙ୍କୁ ସମ୍ବର୍ଦ୍ଧନା। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ମନୋଜ ଜେନାଙ୍କୁ ଦଳ ପକ୍ଷରୁ ଟିକେଟ୍ ମିଳିସାରିଛି। ସେ ଆସିକାରେ ପହଞ୍ଚିବା ପରେ ଚିନିଶିଳ୍ପ ନୂଆଗାଁଠାରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଥିବାରୁ ନିରଞ୍ଜନ ପଟ୍ଟନାୟକ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇବା ସହ ଦଳ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦିତ କରିବେ ବୋଲି କହିଥିଲେ। ଶୋଭାଯାତ୍ରାରେ ପ୍ରଦୀପ ପ୍ରଧାନ, ଅନିଲ ସ୍ୱାଇଁ, ସୁଶାନ୍ତ ରାଉତ, ରବି ନାୟକ, ଅନିଲ ପରିଡ଼ା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସ୍କାଠାରୁ ଶକ୍ତିପ୍ରସାଦ କର, ଏସିଆ ରିପୋର୍ଟର।